ଦୀର୍ଘ 9 ମାସ ପରେ ମହାକାଶରୁ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ନାସାର ମହାକାଶଚାରୀ ସୁନୀତାଙ୍କ ସହିତ ତାଙ୍କ ସାଥୀ ମହାକାଶଚାରୀ ବୁଚ୍ ୱିଲମୋର ମଧ୍ୟ ଫେରିଆସିଛନ୍ତି। ଆଉ ସେମାନଙ୍କ ସହ ଫେରିଛନ୍ତି ଆଉ ଦୁଇ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ ଓ ନିକ୍ ହେଗ୍, ଯେଉଁମାନେ କି ଗତ 6 ମାସ ତଳେ ମହାକାଶକୁ ଯାଇଥିଲେ। ବୁଧବାର ଭୋର ପ୍ରାୟ 3:30 ବେଳେ ଆମେରିକାର ଫ୍ଲୋରିଡା ସ୍ଥିତ ସମୁଦ୍ର ତଟରେ ଅବତରଣ କରିଥିଲା ଏହି ଚାରିଜଣ ମହାକାଶଚାରୀଙ୍କୁ ନେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯାତ୍ରା କରିଥିବା ସ୍ପେସ୍ଏକ୍ସର ଡ୍ରାଗନ କ୍ୟାପସୁଲ। ମାତ୍ର 8 ଦିନ ପାଇଁ ଗବେଷଣା କାର୍ଯ୍ୟରେ ମହାକାଶରେ ଅବସ୍ଥିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିବା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ଅନ୍ତରୀକ୍ଷ ଯାନରେ ତ୍ରୁଟି ଦେଖାଦେବାରୁ ସେମାନଙ୍କୁ ଦୀର୍ଘ 9 ମାସ ଧରି ସେଠାରେ ରହିବାକୁ ପଡ଼ିଥିଲା। ଯେତେବେଳେ କି ମହାକାଶଚାରୀମାନେ ଅଧିକରୁ ଅଧିକ 6 ମାସ ଯାଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହଣି କରିଥାନ୍ତି, ଯେଉଁଥିପାଇଁ ନିୟମିତ ବ୍ୟବଧାନରେ ମହାକାଶଚାରୀଙ୍କ ଦଳରେ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ତେବେ ଏହି 9 ମାସ ମଧ୍ୟରେ ସୁନୀତା ଓ ବୁଚ୍ ୱିଲମୋରଙ୍କୁ ଯେଉଁଭଳି ସମସ୍ୟା ସବୁ ସାମ୍ନା କରିବାକୁ ପଡ଼ିଛି, ତାହା କେବଳ ସେମାନେ ହିଁ ଅନୁଭବ କରିଛନ୍ତି। ଯଦିଓ ସେମାନେ ଏଥିପାଇଁ ତାଲିମ ନେଇଥାନ୍ତି, ତଥାପି ଅତ୍ୟଧିକ ସମୟ ଧରି ମହାକାଶରେ ରହିବା ଦ୍ୱାରା ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। କାରଣ ସେଠାରେ ରହିବା, ଖାଇବା, ଶୋଇବା ଓ ଗାଧୋଇବା ଭଳି ଦୈନନ୍ଦିନ କାର୍ଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ଆଇଏସ୍ଏସ୍ ଭିତରେ ପାଣି ଭଳି ତରଳ ପଦାର୍ଥର ବ୍ୟବହାର ବହୁତ କଷ୍ଟକର ହୋଇଥାଏ। ମହାକାଶରେ ସିଧାସଳଖ ଦେହରେ ପାଣି ଢାଳି ଗାଧୋଇ ହେବ ନାହିଁ କିମ୍ବା ମଳମୂତ୍ର ତ୍ୟାଗ କରିବା କାମରେ ବି ସିଧାସଳଖ ପାଣିକୁ ବ୍ୟବହାର କରିହେବ ନାହିଁ। ମହାକାଶଚାରୀମାନଙ୍କୁ ଅନ୍ତରୀକ୍ଷରେ ଗାଧୋଇବା ମନା। ସେମାନଙ୍କୁ କେବଳ ଟାୱେଲ ଓଦା କରି ପୋଛି ହୋଇ ନିଜ ଦେହକୁ ପରିଷ୍କାର କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଦାନ୍ତ ସଫା କରିବା ପାଇଁ ବ୍ରଶ ବ୍ୟବହାର କଲାବେଳେ ବି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବ୍ରଶ କରିବା ପରେ ପାଟି ଭିତରେ ଯେଉଁ ଫେଣ ସୃଷ୍ଟି ହୁଏ, ତାକୁ ମଧ୍ୟ ବାହାରକୁ କାଢ଼ି ହୁଏ ନାହିଁ, କାରଣ ସେହି ଫେଣ ସବୁ ଭାସି ବୁଲିବ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ବହୁ ସମସ୍ୟା ସୃଷ୍ଟି କରିବ। ତେଣୁ ସେହି ଫେଣକୁ ମହାକାଶଚାରୀମାନଙ୍କୁ ଗିଳି ଦେବାକୁ ବା ଢୋକି ଦେବାକୁ ପଡ଼ିଥାଏ। ସୁନୀତା ୱିଲିୟମ୍ସଙ୍କୁ ମଧ୍ୟ ନିଜ ଦାନ୍ତ ସଫା କରିବା ବେଳେ ସେହିଭଳି ହିଁ କରିବାକୁ ପଡ଼ିଥିଲା। ତେବେ ଯଦି କେହି କେହି ଫେଣ ଢୋକିବାକୁ ନ ଚାହାନ୍ତି, ତାହେଲେ ସେମାନେ ଟିସ୍ୟୁ ପେପର ଦ୍ୱାରା ପାଟି ଭିତରକୁ ସଫା କରିଥାନ୍ତି। କିନ୍ତୁ ଅଧିକାଂଶ ମହାକାଶଚାରୀମାନେ ବ୍ରଶ କରି ସେହି ଫେଣକୁ ଢୋକି ଦେଇଥାନ୍ତି। ଆଉ ଏଥିପାଇଁ ସେମାନେ ଏକ ସ୍ୱତନ୍ତ୍ର ଧରଣର ଟୁଥପେଷ୍ଟ ମଧ୍ୟ ବ୍ୟବହାର କରିଥାନ୍ତି, ଯାହାକୁ କି ପେଟ ଭିତରକୁ ଢୋକିଦେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତେବେ ଖାଲି ସେତିକି ନୁହେଁ, ଆହୁରି ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରି ମହାକାଶଚାରୀମାନେ ଅନ୍ତରୀକ୍ଷରେ ରହଣି କରିଥାନ୍ତି। ତେବେ ସେ ଯାହା ହେଉ, ଦୀର୍ଘ 9 ମାସ ପରେ ମହାକାଶରୁ ଫେରିଆସିଥିବା ସୁନୀତା ୱିଲିୟମ୍ସଙ୍କୁ ନେଇ ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.
G&T Gems Jewelry special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.